ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା ଯେ ଆପଣମାନେ ବି ଭଲ୍ ହେଇକରି ଥିବେ। ତ ଆଜି ଫିର୍ ଗୋଟେ new and fresh vlog, vlog ତ ନାଇଁ ସେ ବସ୍ ଭିଡ଼ିଓ ହେ। ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, କମେଣ୍ଟ କରି କରି ବତାବେ। ଆଗକେ ଆଗକେ ଭିଡ଼ିଓ ଦେଖନ୍, କାଣା ହେଇଛେ, କାଣା କଥା ହେଇଛେ। ଆର୍ ସୋସିଆଲ ମିଡ଼ିଆରେ ଆଜ ମୁଇଁ କାହାର ସାଙ୍ଗେ ଝଗଡ଼ା ତ ଲାଗିଛେ ହିଁ ଲାଗିଛେ, ଆପଣମାନେ ସେଟା ଦେଖବା ଲାଗି ହେଇଛନ୍। ମୁଇଁ କାହାର ସାଙ୍ଗେ ଫେର୍ ଝଗଡ଼ା କନି। ତ ସୋସିଆଲ ମିଡ଼ିଆରେ ଝଗଡ଼ା କରବା କାହାର ଇଚ୍ଛା ହିଁ ନାଇଁ ଥାଏ, ଆରୁ ମୋର୍ ତ ବିଲକୁଲ ଇଚ୍ଛା ନାଇଁ ନା, ଜାନିଛନ୍। ସିରିୟସ୍ ମ୍ୟାଟର୍ ହେ, ସିରିୟସ୍ ହେଇକରି କଥା ହେମା। ତ ଆମେ ଯେତେ ବି ୟୁଟ୍ୟୁବର୍ ଅଛୁଁ, ୟୁଟ୍ୟୁବ୍ ହଉଛେ ଆମର୍ ଘର୍, ବୁଝୁଛନ୍? ଏଇଟା ହଉଛେ ଆମର୍ ଘର୍। ସେ ଭିତରେ ଆମେ ଯେତେ ୟୁଟ୍ୟୁବର୍ ଅଛୁଁ, କମେଡ଼ିଆନ୍ ହେଇଥାଉ, ଭ୍ଲଗର୍ ହେଇଥାଉ କି ହେଲ୍ପିଂ ଭିଡ଼ିଓ ମାନେ ବନାସନ୍ ସେମାନେ ହେଇଥାଉ କି ଯିଏ ବି ହେଇଥାଉ, ସମସ୍ତେ ହେଉଛୁଁ ଗୁଟେ ପରିବାରର ସବୁ ମାନେ ମେମ୍ବର୍ସ। ତ ଆମେ ଯଦି ଆମର୍ ସୋସିଆଲ ମିଡ଼ିଆରେ ନେଇକରି ଆମେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାମୁ ଆରୁ ଆମେ ହିଁ ଝଗଡ଼ା କର୍ମୁ ଭ୍ଲଗର୍ ଭ୍ଲଗର୍ ଭିତରେ, ଲେକିନ୍ ଦେଖ, ପିଠା କାହାର? ଝଗଡ଼ା କଲେ କିଏ କିଏ, ହାତ ମାରିନେଲା କିଏ? ତ ଇନ ଯଦି ଆମେ ଯଦି ଜଣେକେ ନେଇକରି ଯଦି ଆମେ ଆମର୍ ଭିତରେ ଝଗଡ଼ା କର୍ମା ବେଲେ କିଛି ଫାଇଦା ନାଇଁ ଦିଏ। ଯାହାକେ ଆମେ କହିଲୁ, ସେମାନେ ତ କିଛି ନାଇଁ କହବାର୍। ଅର୍ଦା ଲୋକମାନେ ଯଦି ସେ ଭିତରେ ଝଗଡ଼ା କରିବେ ବେଲେ କାଲ୍କେ ଆମେ ମିଶିଯିମୁ, ଠିକ୍ କଥା, ଆମେ ମିଶିଯିମୁ। ଯେନ୍ତାକି ଛୁଆମାନଙ୍କର୍ ଲାଗି ହେସି, ଆମେ ମିଶିଯିମୁ, ଲେକିନ୍ ଦୁଶ୍ମନ କିଏ ହେବା? ତମେ ହେବ। ତ ଯେତେ ଲୋକ୍ ଅଛନ୍, କମେଣ୍ଟ କରିଛନ୍, ଠିକ୍ କହୁଛ, ଠିକ୍ କହୁଛ, ଠିକ୍ କହୁଛ, ଠିକ୍ କହୁଛ। ତ ପହଲା ରିଅଲ୍ ଭିଡ଼ିଓଟା ଦେଖ, ତାରପରେ ଠିକ୍ କହୁଛ ଜିନିଷଟା କହେବ, ହେଲା। ଆମେ କାଣା କହିଛୁଁ, କାଣା ନାଇଁ କହିଲୁ, ଆମର୍ ସାଙ୍ଗେ କାଣା ହେଲା, କାଣା ନାଇଁ ହେଲା। କାହିଁ ଅଛେ ନୂଆପଡ଼ା, କାହିଁ ଅଛେ ବଲାଙ୍ଗୀର, କାହିଁ ଅଛେ ଆମର୍ ଗାଁ। ଆମର୍ ଗାଁରୁ ସିନ୍ଧେକେଲା 30 କିଲୋମିଟର, ସିନ୍ଧେକେଲାରୁ ଟିଟଲାଗଡ଼ 30 କିଲୋମିଟର, ଟିଟଲାଗଡ଼ରୁ ବଲାଙ୍ଗୀର 70 କିଲୋମିଟର, ଫେର୍ ବଲାଙ୍ଗୀରରୁ 20 କିଲୋମିଟର ହଉଛେ ସେ ନୂଆପାଲି ଗାଁଟା, ଯେନ୍ତିକି ଆମର୍ ଲାଗି ଇନଭିଟେସନ୍ ଆସିଥିଲା ଯେ ଆମେ ସେନକେ ଯିବାର ଥିଲା, କୌଶଲ ସୁନ୍ଦରୀ ଗୁଟେ ଫଙ୍କସନ୍ ଥିଲା ବୋଲିକରି। ଆମେ କାଣା ଭାବିକରି ଯାଇଥିନୁ? ଆମେ କେତେ ମଲମଲ ହେଇକରି ବାହାରିଥିଲୁ, ବାହାରିଥିଲୁ କି ନି କହ? ମୁଇଁ ମୋର୍ ମୁନୁଷ୍କେ କେତେ ମଥଲି, କେତେ କାଣା କହିଲି, କେତେ କାଣା କହିଲି। ତାପରେ ଯାଇକରି ବିଚାରା, ହଁ, ହେନ୍ତା ହେଲେ ତୋର୍ ସାଙ୍ଗ ସାଙ୍ଗେ ଯିବୁ ହେଲେ ଯିବୁ। ତାପରେ ମୁଇଁ ଗୁଟେ ଦିନ ଆଗରୁ ଗନି, ତାର୍ ଆର ଦିନେ 2 ବଜାରୁ ବାହାରିନୁ। ଆମେ କାଏଁ ଯେ ବାହାରିନୁ? ସଜବାଜ ହେଲୁ, ପିନ୍ଧା ଉଡ଼ା କଲୁ, ମେହେନ୍ଦି ଫେହେନ୍ଦି ଲଗାନୁ। ଦେଖ, ମୋର୍ ମେହେନ୍ଦି ଟିକେ ଟିକେ ଅଛି ତାଲି। ଆମେ ଯିବାର୍ ଯଦି ମନ୍ ନାଇଁ ଥିଲା, ଆମେ କାଏଁ ଯେ ଏତ୍କି ସଜ ହେଇକରି ବାହାରିଥିତୁ? ଆମର୍ କାଏଁ ମାନେ ଯେନ୍ 1000-1500 ଟଙ୍କା ତେଲ୍ ପୁଡ଼ଲା, ଆମେ ଯେନ୍ ହୋଟେଲରେ ଖାଇକରି ଆସ୍ଲୁ, ଆମର୍ ହେତ୍କି ଟଙ୍କା ସରଲା। ରାତି 9:30 ବଜେ ଆସ୍ଲେ ଫେର୍ ଘରେ ରାନ୍ଧତୁ କେଁ କହ? ଆମର୍ ହେତ୍କି ସରଲା। ତ ଆମର୍ ସଖ୍ ଥିଲା କେଁ ଯାଇକରି ବଲାଙ୍ଗୀରରୁ ଫିରି ଆସ୍ବାର୍? ସଖ୍ ତ ନାଇଁ ଥାଇ ନା, ଫେର୍ ବି ଆମେ ଫିରି ଆସ୍ଲୁ କେଁଥି ଲାଗି? ଆରୁ କାରଣ ନିରୁ ନାନୀର୍ ଫୋନ୍ ନାଇଁ ଲାଗ୍ଲା, ସେଥିର୍ଲାଗି ଫିରି ଆସ୍ଲୁ। ଆରୁ ମୁଇଁ ବି ସେ ଭିଡ଼ିଓଟା ସୁଟ୍ କରିଥିଲି, ମୋର୍ ଫୋନ୍ରେ ବି ସୁଟ୍ କରିଥିଲି, ଲେକିନ୍ ମୁଇଁ ନିରୁ ନାନୀ ସାଙ୍ଗେ କଥା ନାଇଁ ହେଇ ବୋଲିକରି ମୁଇଁ ନାଇଁ ଦେଲି। ସେ ମୁସ୍କାନ ଯେନ୍ ନାଇଁ ସେ କଥା ହେଲେ, ଏଇଟା ତୁମ କଥା ବେଟା ଇଚ୍ଛା କରିଦେ। ସେ ତାକର୍ ସାଙ୍ଗେ କଥା ହେଲେ, ମୁଇଁ ତମର୍ ନାଁରେ ଆମେ ଯାଉଥିଲୁ ଆରୁ ଫୋନ୍ କଲୁ, ସ୍କ୍ରିନସଟ୍ ଦେଖନ୍, ଆରୁ କାର୍ଡ଼ର ସ୍କ୍ରିନସଟ୍ ବି ଦେମି ମୁଇଁ। ସେନ ଲେଖା ହେଇଛେ ବଲାଙ୍ଗୀର ଠାନେ ନୂଆପାଲି ଗାଁ ଲେଖା ହେଇଛେ, ଆର୍ ସେନ ଆର୍ କିଛି ବି ନାଇଁ ଲେଖା ହେବାର୍। ତ ଆମେ ସେ ଫୋନ୍ କଲେ, ଫୋନ୍ କଲା ପରେ ସେ ନାଇଁ ଲାଗ୍ଲା। ଆଗୁ 2 ଦିନ ଆଗରୁ ବି ଫୋନ୍ କରିଥିଲେ ବୋଲେ ତ ନାଇଁ ରିସିଭ୍ କଲେ। ତାରପରେ ସେଦିନ ହିଁ ଫୋନ୍ କଲୁ, ସେଦିନ ଫୋନ୍ କଲୁ, ନାଇଁ ଲାଗ୍ଲା। ତାପରେ ଆର ଦିନ ସେ ଫୋନ୍ କଲେ, କଥା ହେଲେ, ଆର ଦିନ କେନ୍ତା ଲାଗ୍ଲା। ତ କଥା ହେଲେ, କଥା ହେଲା ପରେ ସେ ଭିଡ଼ିଓଟା ପୋଷ୍ଟ କରିଛନ୍। ନାଇଁ କହିକରି ନାଇଁ ପୋଷ୍ଟ କରବା, ମୁଇଁ ତମର୍ ନାଁରେ ଏନ୍ତା ଗୋଟେ ଭିଡ଼ିଓ ବନେଇଛେ, ମୁଇଁ ଏବେ ପୋଷ୍ଟ କରୁଛେଁ ବୋଲିକରି ନିରୁ ନାନୀ ନାଁରେ କହିଲେ, ନିରୁ ନାନୀକେ କହିଲେ, ତାପରେ ସେ ପୋଷ୍ଟ କରିଛନ୍। ମୋର୍ ପାଖେ ନମ୍ବର ନାଇଁ ନା ବୋଲି ମୁଇଁ ନାଇଁ କଲି। ନାଇଁ, ସେ କେବେ କେବେ ମୁଇଁ ନିରୁ ନାନୀକେ ଖରାପ ନାଇଁ କହେ, କାରଣ ସେ ବହୁତ ଭଲ୍ ବ୍ୟକ୍ତି ଗୁଟେ, ସେ ବହୁତ ବହୁତ ଭଲ୍ ବ୍ୟକ୍ତି। ସବକେ ବୁଝସନ୍, ସବକର୍ ସାଙ୍ଗେ କଥା ହେସନ୍, ସବକର୍ ସାଙ୍ଗେ ଭଲ୍ ହେଇକରି ଚଲସନ୍, ଭଲ୍ ହେଇକରି ରହେସନ୍। ବାକି ଲୋକର୍ ଲାଗି କେନ୍ତା ମୁଇଁ ନାଇଁ କହିପାରେ, ଲେକିନ୍ ମୋର୍ ଲାଗି ତ ଭଲ୍। ମୁଇଁ ଯେବେ ବି ଇନଷ୍ଟାରେ ମେସେଜ୍ କରେ, ତୁରନ୍ତ ଦେଖିଛନ୍, ଆରୁ ମୋର୍ ସାଙ୍ଗେ କଥାବାର୍ତ୍ତା ବି ଇନଷ୍ଟାରେ ହେଇଛନ୍। ଲେକିନ୍ ସେନକେ ମୋର୍ ଯିବାର୍ ହେନ୍ତା କିଛି ଇରାଦା ନାଇଁ ଥିଲା, କାରଣ ହଜବେଣ୍ଡ ଯଦି ପରମିସନ୍ ନାଇଁ ଦେଲେ ସେତ୍କି ଦୂର୍କେ ଯିବାର୍ କିଏ ସାହସ ବି ନାଇଁ କରେ କହ କିନି। 70 ଆଇନ 60 ବୋଇଲେ 120, 130 କିଲୋମିଟର, ସିଆଡ଼କେ 50, ମାନେ 150 କିଲୋମିଟର ଆମର୍ ଗାଁରୁ। ତ ମୁଇଁ ଭିଡ଼ିଓରେ ବି କେବେ ନାଇଁ କହିଲି ଯେ ମୁଇଁ ଯଦି କହିଥିତି ନାଇଁ କାଁ, କିଏ ନାହେଲେ କିଏ କଣ୍ଟାକ୍ଟ କରିତେ ମୁଇଁ ଜାଣିଛେଁ। ମୁଇଁ ଭିଡ଼ିଓରେ ବି ନାଇଁ କହିଲି, କାରଣ ଯିବାର କିଛି ଇରାଦା ହେନ୍ତା କିଛି ନାଇଁ ଥିଲା। ଫିର୍ ବି ମୁଇଁ କେତେ ମୋର୍ ହଜବେଣ୍ଡକେ ମଥିଛେଁ, କେତେ ତେଲ୍ ମାଲିସ୍ କଲା ପରେ ସେ କହିଲେ, ହଁ ଯା, ହେନ୍ତା ହେଲେ ତୋର୍ ସାଙ୍ଗେ ସାଙ୍ଗେ ଯାଉଛୁ ଯା, ଆରୁ ଫିର୍ ବସ୍ରେ ପଲେଇ ଆସ୍ବୁ। ତାପରେ ସେ ମତେ ନେଲେ, ସିନ୍ଧିକେଲାରେ ବସ୍ ବସେଇଦେଲେ। ମୁଇଁ ବସ୍ରେ ଗଲି ଆଗର୍ ଦିନ। ତାର୍ପରେ ତାର୍ ଆର ଦିନ ଆମେ ବାହାରିଲୁ ହେନକେ। 2 ବଜାରୁ ରେଡ଼ି ହେଲୁ ବୋଲ ତ। ତାପରେ ଠିକ୍ ଆମର ରେଡ଼ି ହେବାକେ 4 ବାଜଲା। ତାପରେ ଦାଦା ଆସିଲେ 4 ବଜେ। ତାପରେ ସେ ଖାଇଲେ। 4:30ରୁ ବର୍ଷା ଷ୍ଟାର୍ଟ ହେଲା ଯେ କିନି, ଆପଣମାନେ ଭିଡ଼ିଓ ବି ଦେଖିବେ, ବର୍ଷା ଷ୍ଟାର୍ଟ ହେଲା ଯେ ସେ ବର୍ଷା ନାଇଁ ବନ୍ଦ ହେଲେ କେନ୍ତା ଆମେ ଯିମୁ? ଗାଡ଼ି ତ ଯିବାକେ ବି ପଡ଼୍ସି, ଘରୁ ବାହାରି କରି ଭିଜି ଯିମୁ କିନି କହନ୍। ହଁ, ଗନୁ ବି, ଛତା ଗୁଟେ ଗୁଟେ ଧରି କରି ଗନୁ ବି ସେ ପାଖ୍କେ। ଝୋ ଝୋ ପାଏନ୍ ରୁକୁଛେ ଯେ ପାଏନ୍ ରୁକୁଛେ ଯେ ରୁକୁଛେ ଯେ ରୁକୁଛେ, ଧୁକି ଧୁକି ପାଏନ୍ ମାରୁଛେ। ତ ଗାଡ଼ି ଚଲେଇ ହେଲେ ତ ସେ ଲୋକ୍ ଆମକେ ବସେଇ କରି ନେବେ କହନ୍। ତାପରେ ଆମେ କହିଲୁ, ଟିକେ ରେଷ୍ଟ କର ଆରୁ ପାଏନ୍ ଟିକେ ଛିଚମେ ଯୋ ଆର୍ ଯିମା। ତାପରେ ଦାଦା ଟିକେ ବାଇକ୍ ଉଣ୍ଡିଲେ ଆରୁ ତାପରେ ଆମେ ଯେନ୍ତା ଟିକେ ଟିକେ ମାନେ ଝିପି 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 ହଉଥିଲା ବର୍ଷା, ଆପଣମାନେ ଭ୍ଲଗ୍ରେ ବି ଦେଖି ପକାବେ। ତାପରେ ଆମେ ବାହାରିଲୁ। ତାପରେ ଏତେ ସ୍ପିଡ଼ରେ ଗନୁ ନାଇଁ ପୁରା ନନ୍ଷ୍ଟପ୍, ପୁରା ମାନେ ସ୍ପିଡ଼ରେ ହିଁ ଗନୁ, ମାନେ ଆମକେ ଜଲ୍ଦି ପହଞ୍ଚିବାର ଅଛି, କାରଣ ଘରେ ହେଇଗଲାନ 6:30, ଆମକେ ସେ ଜାଗାରେ 6 ବଜେ ପହଞ୍ଚିବାର ଥିଲା। ତ 6 ବଜେ ତ କିଏ ଫଙ୍କସନ୍ କହିଛେ ମାନେ ଷ୍ଟାର୍ଟ ନାଇଁ କରେ ଏଖା, ଲେଟ୍ ହେସି, ବିହାଘରେ ବି ତ ଲେଟ୍ ହେସି କହ। ତ ଫଙ୍କସନ୍ ବେଶୀରୁ ବେଶୀ 8 ବଜେ ତକ୍ ଷ୍ଟାର୍ଟ ହେବା। ତ ସେ ଦାଦା କହିଲେ, ଟାର୍ଗେଟ୍ ରଖିଲେ, ହଁ ମୁଇଁ ତମକେ 8 ବଜେ ତକ୍ ଯେନ୍ତା କରିବି ପହଞ୍ଚେଇଦେମି, ପହଞ୍ଚେଇଦେମି, ପହଞ୍ଚେଇଦେମି। ତାପରେ ଆମେ 7:30 ବଜେକେ ପୁରା ପହଞ୍ଚିଗଲୁ, 7:30 ବଜେକେ ବଲାଙ୍ଗୀର। ତାପରେ ଫୋନ୍ କଲୁ, ଫୋନ୍ କଲୁ, ଫୋନ୍ ନାଇଁ ଲାଗଲା, switch off, switch off, switch off। ତାପରେ ମେସେଜ୍ ବି କଲି, ମୁଇଁ ବି ମେସେଜ୍ କଲି, ସେ ବି ମେସେଜ୍ କଲେ, ନାଇଁ ଅନଲାଇନ୍ ହିଁ ନାଇଁ ଆସି। ତାରପରେ ଜଣେକେ ଆମେ ଘରେ ଗୁଟେ ପଚରେ କରି ଯାଇଥିନୁ ଯେ ବଲାଙ୍ଗୀରରୁ 20 କିଲୋମିଟର ବୋଲିକରି। ତାପରେ ବଲାଙ୍ଗୀର ଗଲୁ, ବଲାଙ୍ଗୀରରେ ପଚରାଲୁ ଯେ କିନି ସେନ କହିଲେ ଯେ ନାଇଁ, ସେଟା ଭୁକ୍ତା ସାଇଡ଼୍ ଅଛି। ଭୁକ୍ତା ତ ହେଲା ନା ଛତିଶଗଡ଼ ଏରିଆ, ଯେନ୍ ତନୁଜା ଦିଦି ଘର ସାଇଡ଼୍। ତାପରେ ହେ ସାଇଡ଼୍ ଅଛି, ହେତ୍କି ଦୁରିଆ ବଲାଙ୍ଗୀର ପାଖେ ନାଇଁ ନା କେଁ? ନାଇଁ ନାଇଁ, ବଲାଙ୍ଗୀର ପାଖେ ନାଇଁ ନା, ଆର୍ ବରଗଡ଼ ଡେଗି କରି ଯିବାକେ ପଡ଼ବା, ଆର୍ ବରଗଡ଼ରୁ ଫେର୍ ଏନ୍ତା କିନ୍ଦ୍ରି କରି ଆସ୍ବାକେ ପଡ଼ବା, ଏନ୍ତା କହିଲେ। ତାପରେ ଦାଦା କହିଲେ, କେତେ କିଲୋମିଟର ହେବା? ନାଇଁ, 50 କିଲୋମିଟର। 50 କିଲୋମିଟର ହେବା, ବେଶୀରୁ ବେଶୀ ଘଣ୍ଟେ ତ ଲାଗିଯିବା ଏଖା। ତ ଯଦି ଆମେ ଇନ 7:30 ବେଲେ ସେନକେ ଯିବାକେ 8:30 ବାଜବା, 8:30 ବଜେ ତ ପହଞ୍ଚି ଯିମା, ଠିକ୍ କଥା ଯେ ଗାଁ ଗହଲି ଜାଗା ବୋଲିକରି ଯେନ୍ କହୁଥିଲେ, ଆମେ ଭଏସ୍ ରେକର୍ଡ଼ିଂ ଶୁଣନୁ, ମାନେ ଭଏସ୍ ଯେନ୍ ମେସେଜ୍ କରିଥିଲେ ସେଟା ଶୁଣନୁ ଯେ ନାଇଁ, ଗାଁ ଗହଲି ଜାଗା ଆରୁ ସେନ ଆମର ଫଙ୍କସନ୍ ଅଛି ବୋଲିକରି କହିଥିଲେ। ତ ସେ କହିଲେ, ଗାଁ ଗହଲିରେ କିଏ ଝିପି ଝିପି ପାଏନ୍ ମାରୁଛେ, ଲୋକମାନେ ତ କବାଟ ପତର ଦେଇକରି ବନ୍ଦ କରିକରି ଶୁଇଥିବେ ନା। 8:30 ବଜେ ଯଦି ଆମେ ଯିମା ସେ ଜାଗାକେ, ଖୁଜି ଖୁଜି ପହଞ୍ଚି ଯିମା, ଠିକ୍ କଥା, ପଚରାମୁ କାହାକେ, ଏନ୍ତା କହିଲେ। ଲୋକ୍ ଯଦି ଚେତା ଥିବେ ବେଲେ ତ ଆମେ ଯିମା, ନାହେଲେ ଫିର୍ ବି ଚାଲ, ଯେନ୍ତା କରି ହେଲେ ନାଇଁ ପହଞ୍ଚିମା କେ, 9 ବଜେ ତକ୍ ହେଲେ ପହଞ୍ଚିମା। ତାପରେ ଭାବଲୁ, ଛୁଆ ପିଲା ଧରି କରି ଯାଉଛୁଁ, ଝିପି ଝିପି ବର୍ଷା ହଉଛେ, ଯଦି ସେ ଫଙ୍କସନ୍ ନାଇଁ କରୁଥିବେ କେନ୍ତା? କାଲି ତ ସେ ବାହାଘର ଯାଇଥିଲେ, ତ ବାହାଘରନୁ ଫିରଲେ ନାଇଁ ଫିରଲେ ଗ୍ୟାରେଣ୍ଟି ନାଇଁ। ସେ ବିହା ତ ନାଇଁ ସେ ଯେ ବର ପିଲା ଫିରିଯିବା ଯଦି ବିହା ନାଇଁ ହେଲେ। ଫଙ୍କସନ୍ଟା ଆଜି ନାଇଁ ହେଲେ ଆର୍ କେବେ ରଖିବେ ଭେଲ୍? ସାୟଦ ଆମେ ହେନ୍ତା ଭାବଲୁ। ସତ୍ କହେବାକେ ଗଲେ ବିଦ୍ୟାର ନାଇଁ ଠକବାର୍। ଆର୍ ବିଦ୍ୟାରଣ ବୋଲି ମିଛ୍ କଥା ମୁଇଁ କେବେ ବିଦ୍ୟାରଣର କିରିୟା ମୁଇଁ ମିଛ୍ କଥା ନାଇଁ କହେ। ତ ହେନ୍ତା ଭାବଲୁ ଯେ ବିହାଘର ତ ନାଇଁ, ସେ ବରପିଲା ଥୋଡ଼ି ନା ପଲେଇ ଯିବା କେଁ? ଆଇଜ ନେଲେ ଆର୍ କେବେ ଗୋଟେ ଫଙ୍କସନ୍ ରଖିଥିବେ। କାଲି ତ ବିହାଘର ଯାଇଥିଲେ ଭେଲ୍ ଅର୍ଜେଣ୍ଟ ପଡ଼ଲା ବିହାଘର ଯିବାର, ସେଥିର୍ଲାଗି ଭେଲ୍ ହେଲା ବୋଲିକରି। ଲେକିନ୍ ନିରୁ ନାନୀ ଭଲ୍ ମଣିଷଟେ, କେବେ ବି ଖରାପ ନାଇଁ ଭାବନ୍ କି ଖରାପ ତାକର୍ ମାଇଣ୍ଡରେ ହିଁ ଏନ୍ତା ଥିଙ୍କିଙ୍ଗ ନାଇଁ ଆସେ ସାୟଦ, ମତେ ହେନ୍ତା ଲାଗ୍ସି। ସେ ସବକର୍ ସାଙ୍ଗେ ହିଁ ଭଲ୍ କରି କଥା ହେସନ୍। ଆରୁ ସବକର୍ ଭିତରେ ଟିକେ ଟିକେ ଇଗୋ ଅଛି, ତାକର୍ ଭିତରେ ଟିକେ ବି ଇଗୋ ନାଇଁ ନା, ମୁଇଁ ଜାନିଛେଁ ଭଲ୍ କରି। ତ ଯେନ୍ ଯେନ୍ ମନେ ବି ଭିଡ଼ିଓ ବନଉଛନ୍, ଆମ୍କେ ନେଇ କରି ଖୁବ୍ ଉଡ଼ୁଛନ୍, ଖୁବ୍ ଉଡ଼ୁଛନ୍। ଆମେ ତୋର୍ ଘର୍ ଉପରେ ଉଡ଼ଲୁ, ଏରୋପ୍ଲେନ୍ ନେଇ କରି ଖୁବ୍ ଉଡ଼ଲୁ ଯେ କହ। ତ ତୁଇ ଯେନ୍ କହୁଛୁ ଆମ୍କେ ଦୁଇ ଜଣକେ ନେଇକରି ଖୁବ୍ ବାଧଲା, ଖୁବ୍ ବାଧଲା, ଆରେ ନିରୁ ନାନୀକେ କହି କରି ହିଁ ସେ ଭିଡ଼ିଓ ଛାଡ଼ିଛନ୍। ସେ କହିଲେ ଯେ ଲାଷ୍ଟ 27 ମିନିଟ୍ ଯେନ୍ କଥା ହେଇଛନ୍, ସେ କହିଲେ ଯେ ତମେ ଭିଡ଼ିଓ ବନେଇ ପାର, ତମେ ତ ଆସି ନାଇଁ ପାରଲ, ତମକେ ଖରାପ ଲାଗିଛେ, ଯାହାକେ ଖରାପ ଲାଗ୍ବା ତ ସେ ସେଟା କହେବା ଏଖା ବୋଲିକରି। ତ ତୋର୍ କାଣା ଗଲା ଏତ୍କି ବାଧଲା? ନିରୁ ନାନୀ ତ ଭିଡ଼ିଓ ନାଇଁ ବନାଲେ। ସେ ତ ବୁଝିଲେ ଯେ ୟୁଟ୍ୟୁବରେ ଯଦି ଆମେ ଭ୍ଲଗର ଭିତରେ, ବହିନୀ ବହିନୀ ଭିତରେ ଯଦି ଆମେ ଝଗଡ଼ା ଲାଗ୍ମା, ତିସରା ବ୍ୟକ୍ତି ହିଁ ତାର୍ ଫାଇଦା ଉଠାବା ବୋଲିକରି। ଆର୍ ତିସରା ବ୍ୟକ୍ତି କେନ୍ ଜାନିଛନ୍? ସେଟା ହଉଛନ୍ ଆମର୍ ରୋଷ୍ଟର ଭାଇମାନେ, ଭଉଣୀମାନେ, ସେମାନେ ହିଁ ଫାଇଦା ଉଠାବେ ଆମର୍। ତ ସେଥିର୍ ଲାଗି ବୁହେନ୍, ମୁଇଁ ତତେ ଭଲ୍ କରି କହୁଛେଁ, ବୁଝେଇ କରି କହୁଛେଁ, ରାଗ ବି ନାଇଁ ହେବାର୍। ତୁଇ ଯଦି ବୁଝିଯିବୁ ନାଇଁ କାଁ, ତୋର୍ ଲାଗି ଭଲ୍ କଥା। ଆର୍ ଯେନ୍ ମାନେ ବି ଠିକ୍ କହୁଛ, ଠିକ୍ କହୁଛ, ଠିକ୍ କହୁଛ ବୋଲିକରି ଯେନ୍ କମେଣ୍ଟ କରୁଛନ୍ ନାଇଁ କାଁ, କାଣା ଠିକ୍ ଆମେ କାଣା ଭୁଲ କନୁ, ସେ କାଣା ଠିକ୍ କଲା? କାଣା ଭ୍ୟୁ ପାଇବାର୍ ଲାଗି ଆମର୍ ଉପରେ ଭିଡ଼ିଓ ବନଉଛୁ? ଏତେ ବଡ଼ ଆୟୋଜନଟେ କରିଥିଲେ ମାନୁଛେଁ, ତ ସେ ଆୟୋଜନର କିଛି ଭିଡ଼ିଓ ପୋଷ୍ଟ କଲେ କି ନାଇଁ? ଆମେ ଟେଣ୍ଟ ଲଗଉଛୁଁ, କେତେ ଲୋକ ଡାକିଛୁଁ, କେତେ କାଣା କରିଛୁଁ, କିଛି ଭିଡ଼ିଓ ପୋଷ୍ଟ କଲେ? ଆରୁ ଗୁଟେ ଲୋକ୍ ଇନଷ୍ଟାରେ କାଏଁ ଯେ ଫଲୋ କରୁଛେ? ଯଦି ଆମେ କାହିଁ ଗୁଟେ ବାହାରିଥିମୁ କି କାହିଁ ଗୁଟେ ଯାଉଥିମୁ ବେଲେ କିଛିଟା ଗୁଟେ ପୋଷ୍ଟ କର୍ବା, କିଛିଟା ଗୁଟେ ଭିଡ଼ିଓ ପୋଷ୍ଟ କର୍ବା, ସେଥିର୍ଲାଗି ଇନଷ୍ଟାରେ ଫଲୋ କରୁଛୁଁ। ଖାଲି ରିଲ୍ସ ଦେଖ୍ବାର୍ ଲାଗି ତ ଫଲୋ ନାଇଁ କର୍ବାର୍ ନା। ତ ଯଦି ସେ ପୋଷ୍ଟ କରିଥିତେ ନାଇଁ ଟେଣ୍ଟ ଫେଣ୍ଟ ଲଗା ଲୁଗି, ଆମେ ଦେଖିଲୁ ଯେ ଭିଡ଼ିଓ କିଛି ପୋଷ୍ଟ ନାଇଁ ହେବାର୍, ଗୋଟେ ପାର୍କର ଭିଡ଼ିଓ ହିଁ ପୋଷ୍ଟ ହେଇଛି ଇନଷ୍ଟାରେ। ଯେନ୍ ଶାଢ଼ୀ ପିନ୍ଧିକରି ନିରୁ ନାନୀ ଘରୁ ବାହାରିଥିଲେ, ସତ୍ କହବାକେ ଗଲେ ସେ ଫଙ୍କସନ୍ ଲାଗି, ସେନକେ ଗଲା ପରେ ଚେଞ୍ଜ କଲେ। ତ ଆମେ ଭାବିଲୁ କିଛି ତ ପୋଷ୍ଟ ହେବାର୍ ନାଇଁ, ତ ହଉଛେ ବୋଲି କାଣା ଗ୍ୟାରେଣ୍ଟି ଅଛି? ଏତେ ବଡ଼ ଫଙ୍କସନ୍ ତ ହେ ନାଇଁ ସେ ଯେ କ୍ୟାନସେଲ୍ ନାଇଁ କରି ହୁଏ ବୋଲି। ତାର୍ପରେ ବିହାଘର ବି ତ ନାଇଁ ସେ। ଆର୍ ତୁଇ ଯେନ୍ କହୁଥିଲୁ ଯାହାର ଆସବାର୍ ମନ୍ ଥିବା ତ ସେ ଖୁଜି ଖୁଜି ବି ଆସ୍ବା, ନୁରି ନୁରି ବି ଆସ୍ବା। ବିହାଘରରେ ଆମେ ଯଦି କାର୍ଡ଼ ଦଉଛୁଁ ତ ସେ ଯେନ୍ତା କରି ବି ଆସ୍ବା, ତାହାର ଯଦି ଆସବାର୍ ମନ୍ ଅଛି ବେଲେ ବୋଲି ଯେନ୍ ତୁଇ କହୁଥିଲୁ। ତ ଶୁନ୍, ମୁଇଁ ଗୋଟେ କଥା କହୁଛେଁ, ତୁଇ ଶୁନ୍ ବୁହାନ୍, ଭଲ୍ କରି ରାଗ ନି ହେବୁ। ତ ତୁଇ ଯେନ୍ କହୁଛୁ ଆସବାର୍ ଲୋକ୍ ଯେନ୍ତା କରି ବି ଖୁଜି ଖୁଜା କରି ଆସ୍ବା ବୋଲିକରି, ଆମର୍ ଯଦି ଯିବାର୍ ସଖ୍ ନାଇଁ ଥିଲା, ଇଚ୍ଛା ନାଇଁ ଥିଲା, ମୁଇଁ କାଏଁ ଯେ ଇନୁ ହେତ୍କି ଦୂର୍ ଗନି 60 କିଲୋମିଟର ବସ୍ରେ ଛୁଆ ଗୁଟେ ଧରିକରି। ମୋର୍ ମୁନୁଷ୍କେ ତେଲ୍ ମାଲିସ୍ କଲି, କେତେ ମୁସ୍କିଲ୍ରେ ବୁଝାଲି। ମୋର୍ ସଖ୍ ଥିଲା ଏତେ ହଇରାଣ ହେଇକରି ଯିବାର୍ 60 କିଲୋମିଟର? ତାର୍ପରେ ସେନ ଫେର୍ ଛୁଆ ମନ୍କେ କଲ୍ କଲ୍ ଝଲ୍ ଝଲ୍ ଧରିକରି ଫେର୍ ଆମର୍ ପାଏନ୍ ବର୍ଷାରେ ଯିବାର୍ ସଖ୍ ଥିଲା? 70 କିଲୋମିଟର ବଲାଙ୍ଗୀର ତକ୍ ଟିଟଲାଗଡ଼ରୁ। ସେଥି ଫେର୍ ଦାଦା ତୁରନ୍ତ ଆସିଥିଲେ, ରେଷ୍ଟ ଫେଷ୍ଟ କିଛି ନାଇଁ, ସେ ସକାଲୁ ଯାଇଥିଲେ ଗାଡ଼ି ନେଇକରି। ଆମର ତ ଯିବାର୍ ସଖ୍ କିଛି ଥିଲା ନାଇଁ। ଆମେ ବସ୍ ଏତ୍କି ଟିକେ ଭାବିଥିଲୁ ଯେ ଯଦି ସେନକେ ଯିମୁ, ଯେନ୍ମାନକେ ଆମେ ଭିଡ଼ିଓରେ ଦେଖୁଛୁଁ, ରିଅଲ୍ରେ ଟିକେ ଦେଖ୍ମୁ, କେନ୍ତା ଲାଗ୍ବା, ଫିଲ୍ କେନ୍ତା ହେବା, ସେମାନଙ୍କ ସାଙ୍ଗେ ଟିକେ କଥା ହେମୁ, ସେମାନକେ ଭିଡ଼ିଓରେ ସମସ୍ତେ ଭଲ୍ ଲାଗ୍ସନ୍, ସେମାନକେ ସେ ଜାଗାରେ ଟିକେ ଦେଖ୍ମୁ। ଯେନ୍ ଦାସ୍ କ୍ରିଏସନ୍ ଦିଦି, ତାଙ୍କର୍ ନାଁ କାଣା ମୁଇଁ ସୋର୍ ନାଇଁ ଆସ୍ବାର୍ ମତେ ଇଛନ୍। ରିସେଣ୍ଟ ସବୁ କଥା ମୁଇଁ ପାସରିଛେଁ, ସତ୍ କଥାକେ କହେବାର୍ ଗଲେ। ତ ସେ ଦିଦିକେ ଆମେ ଭିଡ଼ିଓରେ ବହୁତ ଥର ଦେଖିଛୁଁ। ତ ସେମାନେ ଯେନ୍ତା ଟେଁ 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 ମେଟୁ ବାଇ କଥା ହେସନ୍, ସାମ୍ନାରେ କେନ୍ତା ତାକର୍ ଗୁଟେ କଥାବାର୍ତ୍ତା କେନ୍ତା ଥିବା, କେନ୍ତା ଗୁଟେ ସେମାନେ ବିହେଭ୍ କରୁଥିବେ, ଏନ୍ତା ଜିନିଷ୍ ମାନେ ବହୁତ୍ଟେ ଜିନିଷ୍ ଆଏସି ମନ୍ ଭିତରେ, ବହୁତ୍ଟେ ଜିନିଷ୍ ଆଏସି। ସେ ଜିନିଷ୍ ମାନେ ତୁଇ ନାଇଁ ବୁଝୁ। ଯଦି ତୁଇ ଯାଇଥିତୁ, ସେ ଜାଗା ନାଇଁ ଦେଖିଥିତୁ ନାଇଁ ଆର୍ ଭାଗି ଆସିଥିତୁ, ତତେ ବି ଇ ଜିନିଷ୍ଟା ମାନେ ଫିଲ୍ ହେତା। ତ ଆମେ ନିରୁ ନାନୀ ସାଙ୍ଗେ ଏତେ କ୍ଲୋଜ୍ ଅଛୁଁ, ଏତେ କଥାବାର୍ତ୍ତା ହେସୁଁ, ତ ସେମାନଙ୍କର୍ ସାଙ୍ଗେ କଥା ହେମୁ ସାମ୍ନାରେ କେନ୍ତା ଲାଗ୍ବା ଇ ଜିନିଷ୍ଟା। ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନେ ବି ଆସ୍ବେ, ତ ଆମେ ସେମାନଙ୍କ ସାଙ୍ଗେ ଟିକେ ଭେଟ୍ ଘାଟ୍ ହେମୁ, କେନ୍ତା ଲାଗ୍ବା ଇ ଫିଲ୍ଟା। ଆମେ ସବୁଦିନ ଆମେ ପୁରା 4-8 ଦିନ ଯେବେଠାନୁ ଆମକେ ଇନଭାଇଟ୍ କଲେ, ବସ୍ ସେଇ ଗୁଟେ ଜିନିଷ୍ ହିଁ କଥା ହଉଥିଲୁ ଯେ କେନ୍ତା ହେବା, କେନ୍ତା ହେବା, କେନ୍ତା ହେବା, କେନ୍ତା ହେବା, କେତେ ପୁରା ମାନେ କେତେ ଏନ୍ଜୟ କରମୁ, ଏନ୍ତା ସେନ୍ତା କେତେ କଥା ଭାବିଥିଲୁ। ତ ଯେତେବେଲେ ମନ୍ ଭାଙ୍ଗି ଯାଏସିନି କାଏଁ, କେନ୍ତା ଲାଗ୍ସି ତୁଇ ନାଇଁ ବୁଝୁ। ତ ଆମେ କିନି କାର୍ଡ଼ ଦେସୁଁ, ସତ୍ କହେବାକେ ଗଲେ କାର୍ଡ଼ ଦେସୁଁ, ସେନ ଫୋନ୍ ନମ୍ବର୍ ନାଇଁ ଦଉଁ ନା। ତୁଇ ଶିକ୍ଷିତ ଲୋକ୍ ବୋଲିକରି କାର୍ଡ଼ଟେ ଦେବୁ, ତୁଇ ଲୋକ୍କେ କାର୍ଡ଼ଟେ ଦେବୁ ଆସ୍ବ ବୋଲିକରି, ଇ ତାରିଖ ସେ ତାରିଖ ଦିନ ଆସ୍ବ ବୋଲିକରି କାର୍ଡ଼ଟେ ଦେବୁ, ଆରୁ ସେନ ଫୋନ୍ ନମ୍ବର୍ ଫମ୍ବର୍ କିଛି ନାଇଁ ଦେବୁ। ଆମେ ଭକୁଆ ଲୋକ୍ ବୋଲିକରି ଗୁଟେ ଛାଡ଼ି ଦୁଇ ଦୁଇଟା ଫୋନ୍ ନମ୍ବର୍ ଦେସୁଁ ସେନ, କାରଣ ଯଦି କିଏ ରାସ୍ତାଘାଟ ନାଇଁ ସୋର୍ ପାଏବା ବେଲେ ଫୋନ୍ ଫାନ୍ କର୍ବା ବୋଲିକରି। ମତେ ଯଜ୍ଞସିନୀ ବି ତ ଡାକିଥିଲେ ନୂଆ ଏଇ ଜୁନାଗଡ଼, ତାକର୍ ଗାଁ ସାଇଡ଼୍ରେ ଅଛି, ସେ ବି ଡାକିଥିଲେ। ତ ମୋର୍ ସାଙ୍ଗେ କଣ୍ଟାକ୍ଟ କଲେ, ନମ୍ବର୍ ଫମ୍ବର୍ ଚେଞ୍ଜ ହେଲା, ତାପରେ ତ ମତେ ସେ କହିଲେ ନା। ଯଦି କିନି ମୁଇଁ ପଲେଇ ଯାଇଥିଲି ଜୁନାଗଡ଼ ଆମର୍ ଗାଁ, ଆରୁ ତମେ ଜୁନାଗଡ଼କେ ଆସ୍ବ ଆରୁ ଆମେ ଆମର୍ ଛୁଆର କୁଣାବରି କରୁଛୁଁ ବୋଲିକରି, ସେ ମୁଇଁ ରାସ୍ତା ନାଇଁ ଦେଖି ବୋଲିକରି ମତେ ସେ ଆନି ଆସିଥିଲେ କିନି ଗାଡ଼ି ଧରିକରି। ତାକର୍ କାଣା ସେଦିନ କାମ୍ ନାଇଁ ଥିଲା କି ତା ଘରକେ ଲୋକ୍ ବାକ୍ ନାଇଁ ଆସିଥିଲେ? ଯଦି ତୁଇ ଭିଡ଼ିଓ ଯଦି ନାଇଁ ଦେଖବାର୍, ମୋର୍ ହେନ ଭିଡ଼ିଓ ଥିବା ମୋର୍ ସାଙ୍ଗର ଝିଅର କୁଣାବରି ଘର ବୋଲିକରି, ତୁଇ ଦେଖିବୁ। ସେ ନମ୍ବର କାଏଁ ଯେ ଦେଲେ, ସେ ଫୋନ୍ କାଏଁ ଯେ ରିସିଭ୍ କଲେ, ମୋର୍ ସାଙ୍ଗେ ମେସେଜ୍ରେ କଥା କାଏଁ ଯେ ହେଲେ? ତାର୍ ଘରକେ ଲୋକ୍ ନାଇଁ ଆସିଥାଇ? ତାର୍ ଘରକେ ବି ତ ଲୋକ୍ ଆସିଥିଲେ। ଫେର୍ ବି ତାକର୍ ଭାଇ, ତାକର୍ ହଜବେଣ୍ଡ ଆର୍ ସେ ତିନ୍ ଜଣ ମତେ ଆନି ଆସିଥିଲେ। ତାକର୍ ଘରେ କିଛି କାମ୍ ନାଇଁ ଥିଲା? ଥିଲା ତ।
ହଁ, ହେତ୍କି ବଡ଼ ଫଙ୍କସନ୍ଟେ ଆୟୋଜନ କଲେ, ସେମାନଙ୍କ ପାଖେ ଟାଇମ୍ ନାଇଁ ଥିଲା ଆମର୍ କଥାବାର୍ତ୍ତା ରିସିଭ୍, ଆମର୍ ଫୋନ୍ ରିସିଭ୍ କରବାର୍ ଲାଗି ନାଇଁ ଟାଇମ୍ ଥିଲା, ଠିକ୍ କଥା, ଆମେ ମାନୁଛୁଁ। ତ ସେ ଯଦି ଫୋନ୍ ଯଦି ରିସିଭ୍ ନାଇଁ କରବେ କି ମୁସ୍କାନ ପହଲା ଆମର୍ ଘରକେ ଯେନ୍ତା ଆସିଲେ, ମୁଇଁ 7-8 ଥର କଲ୍ ରିସିଭ୍ କରିଛେଁ, ସେ ମେସେଜ୍ କରିଛେଁ, କେତେ କଥା। ମୋର୍ ଭାଇଟେ ଆସ୍ଲା, କେନ୍ ଭାଇ କେନ୍ ଗାଁର ମୁଇଁ ହେଟା ତ ନାଇଁ କହିପାରେ ଭିଡ଼ିଓର। ସେ ଆସ୍ଲା, ମୁଇଁ ତାହାକେ ଲୋକେସନ୍ ପଠାଲି। ଲୋକେସନ୍ ପଠାଲା ପରେ ଫେର୍ ବି ସେ ନାଇଁ ଜାନ୍ଲା। ତମର୍ ଗାଁ ତ ପହଞ୍ଚିଗଲି, ତମର୍ ଘର୍ କେନ୍ ପାଖେ ଅଛେ? ତାପରେ ମୁଇଁ କଥା ହେଲି, ତାପରେ ଦେବ୍ ଅଧା ଦୂର ଆନିଗଲେ, ଫେର୍ ଭେଟ୍ ନାଇଁ ପାଇଲେ, ଫେର୍ ମୁଇଁ ରୋଡ଼କେ ବାହାରିଲି। ତାପରେ ଯାଇକରି କେତେ ମୁସ୍କିଲରେ ସେ ଦେଖା ପାଇଛେ ଆମର୍ ଘର୍। ମୁସ୍କାନକେ ବି ରାସ୍ତା ତକ୍ ଦେବ୍ ଆନି ଯାଇଥିଲେ, ଲିଆଡ଼୍ ତ ଆମେ ପହଞ୍ଚିଗଲୁ, ଲେକିନ୍ ତମର୍ ଘର୍ କେନ ବୋଲିକରି ନାଇଁ ଜାନୁ ବୋଲିକରି। ତ ଖୁଜି ଖୁଜି କେନ ଯିମା? ଦିନ ବେଲେ ଯଦି ଗୁଟେ କଲ୍ ତି କଥା ନାଇଁ ହେଲେ ସେ ଆମେ ଯାଇ ନି ପାରୁଛୁଁ, ତ ରାତିର୍ ବେଲେ ଆମେ କେନ୍ତା ଯାଏତୁଁ? ସେ ଯଦି କଥା ହେଇଥିତେ ବେଲେ ଆମେ ଫେର୍ ଲୋକକେ ଯଦି ପଚାରିଲେ ସେ ଗୁଟେ ଛାଡ଼ି ଦୁଇଟା କଥା କହୁଛନ୍, ତ କେନ୍ତା ଟ୍ରଷ୍ଟ କର୍ମା ଯିମା? ଛୁଆ ପିଲା ଧରିକରି ସେଟା ଫେର୍ ହେତ୍କି ଦୂର୍। ଆମେ ଠିକ୍ ଟାଇମ୍ରେ ବାହାରିଥିଲୁ, ଲେକିନ୍ ବର୍ଷାଟା ପ୍ରୋବ୍ଲେମ୍ କରିଦେଲା। ଆରୁ ଯଦି ଫଙ୍କସନ୍ଟା ଯଦି 6 ବଜେ ବୋଲିକରି କହିଛନ୍, 6 ବଜେ ହେଲା କେଁ? 6 ବଜେ ତ ନାଇଁ ହି। ଆମେ ଠିକ୍ ଟାଇମ୍ରେ ପହଞ୍ଚି ବି ଯାଇଥିତୁ। ବହୁତେ ମନରେ କଥା ଆସ୍ଲା, ଲେକିନ୍ ତୁଇ ଯେନ୍ କହୁଛୁ, ଆମେ ଯେନ୍ ଉତୁଛୁଁ, ଆମେ ଉଡ଼ୁଛୁଁ, ଏରୋପ୍ଲେନ୍ ନେଇକ ତୋର୍ ଘର୍ ଉପରେ ଉଡ଼ଲୁ, ବଦନାମ କରିଦଉଛୁଁ। କାଣା ନିରୁ ନାନୀକେ ବଦନାମ କଲୁ? କଲ୍ ନାଇଁ ଉଠାଲେ ସେଟା ବସ୍ କହିଲୁ, କଲ୍ ନାଇଁ ଉଠାଲେ, ଆମେ ଯାଉଥିଲୁ, କେତେ ମନ ଭାଙ୍ଗିଗଲା। ଯଦି ମେସେଜରେ ବି କଥା ହେଇଥିତେ କି କଲ୍ରେ ବି କଥା ହେଇଥିତେ, ଆମେ ବି ଯାଇଥିତୁ। ଇ ଜିନିଷ ତ କହିଲୁ, କିଛି ତ ଖରାପ କଥା କହିଲୁ ନାହିଁ। କାଣା ବଦନାମ କରିଦେନୁ ଆମେ ନିରୁ ନାନୀକେ? ଆମେ ତୁଇରେ ମୁଇରେ ଇଟା ହେଟା ଇଟା ସେଟା ଭଦ୍ର ଭାଷାରେ ଆମେ ଗୁଏଲ ଦେଲୁ, ଗୁଏଲ ତ ନାଇଁ ଦି। ତ ଯେତେ ବି ଅଛ, ତତେ କାଣା ପ୍ରୋବ୍ଲେମ୍ ହେଲା? ବାକି କାହାକେ ପ୍ରୋବ୍ଲେମ୍ ନାଇଁ ହେଲା, ତତେ କାଣା ପ୍ରୋବ୍ଲେମ୍ ହେଲା କହ ତୁ? ଏତେ ବତରେ ବାଧିଗଲା ତତେ କହିଲି ମୁଇଁ, ମୁସ୍କାନ କହିଲେ ତତେ, ତୋର ନାଁ ଧରିକରି କହିଲେ କହ। ଆମେ ଯଦି ଯାଇକରି ଯଦି ଅଧା ରାସ୍ତାରୁ, ଏଟା ନିଜର ଗାଡ଼ି ବୋଲି ସିନା, ନିଜର ଗାଡ଼ି ବୋଲିକରି 1000 କି 1200ର ତେଲ ପୁଡ଼ିଲା ଆମର୍, ସେଟା ଅଲଗା କଥା ଛାଡ଼। ଯଦି ଆମେ ଭାଡ଼ା ଗାଡ଼ିରେ ଯାଇଥିତୁ ବେଲେ 2500ରୁ 3000 ଟଙ୍କା ବଲାଙ୍ଗୀରକେ ନେଇଥିତା। 3000 ଟଙ୍କା ତୋର ବୁଆ ଦେଇଥିତା, କେନ୍ ଦେଇଥିତା? ତ ବାଧିଥିତା କି ନି, ବାଧିଥିତା କି ନି ବାଧିଥିତା ତୁଇ କହ। ଫିର୍ ବଲାଙ୍ଗୀର ଆମର୍ ସାଙ୍ଗଟେ ବି ସେ ଭେଟିଥିଲେ, ସେ ବି କଲ୍ କଲେ, ସେ ବି କଲ୍ ନାଇଁ କଲେ ବୋଲି, ସେ କଲ୍ କଲେ ବୋଲି କରି ନାଇଁ ଲାଗ୍ଲା ବୋଲି କରି ତାକର୍ ହଜବେଣ୍ଡ ସାଙ୍ଗେ ସକାଲୁ କେଚେର୍ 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 ହେଲେ, ଲାଷ୍ଟକେ ଗାଡ଼ିଟେ ଭାଡ଼ା କଲେ ଆରୁ ବାହାରିଥିଲେ। ଲେକିନ୍ କଲ୍ ନାଇଁ ରିସିଭ୍ କଲେ ବୋଲି ହେବା ନାଇଁ ହେବା, ହେବା ନାଇଁ ହେବା ବୋଲିକି ଲାଷ୍ଟକେ ସେ ବି କ୍ୟାନସେଲ୍ କରିଦେଲେ। ତାକର୍ ହଜବେଣ୍ଡରୁ ଗାଲି ଶୁଣିଲେ ସେଟା ଅଲଗା କଥା। ଆମର୍ ସିନା ହଜବେଣ୍ଡ ମାନେ କିଛି ନାଇଁ କହନ୍। ଯଦି ଦେବ୍ ଯଦି ଟେଢ଼ା ମଣିଷ ହେଇଥିତେ, ମତେ ଛଡ଼ି ଦେତେ କିନି, ଯାଇ ତ ଥିଲୁ ହେତ୍କି ଦୁରିଆ, ତ କେନ୍ତା ତୁଇ ଭିଡ଼ିଓ ନାଇଁ କଲୁ? କେନ୍ତା ତୁଇ ନାଇଁ ଯାଇ ପାରଲୁ? କେନ୍ତା ନାଇଁ ଭେଟି ପାରଲୁ? ମତେ ତ ହେତ୍କି କଥା କହି ଯାଇଥିଲୁ, ତୁଇ କେନ୍ତା ନାଇଁ ଭେଟି ପାରଲୁ? ତୋର ୟୁଟ୍ୟୁବର ସାଙ୍ଗମାନେ ବି ତୋତେ ଡାକିଥିଲେ, ତୁଇ କେନ୍ତା ନାଇଁ ଭେଟି ପାରଲୁ? ଦାଦା ଯଦି ଟେଢ଼ା ମଣିଷ ହେଇଥିତେ ନା ଗାଁ କିଛି ଜାନବାର୍ ନାଇଁ ନା, ଠିକା ଫିକା କିଛି ଜାନବାର୍ ନାଇଁ, କଥାବାର୍ତ୍ତା କିଛି ହେବାର୍ ନାଇଁ, ଆରୁ ଫେର୍ ଚାଲ ବାହାର ହବେଲେ। ମୁଇଁ ଏବେ ଜଷ୍ଟ ସକାଲୁ ଯାଇକରି ଏବେ ଆସିଲି, ରେଷ୍ଟ ଫେଷ୍ଟ କିଛି ନାଇଁ କରବାର୍, କେତେ ହଇରାଣ ହେଇଛେ। ତୁଇ ଫେର୍ ଚାଲ୍ ବେଲୁ, ମୁଇଁ ତୋର୍ ସାଙ୍ଗେ ବଲାଙ୍ଗୀର ତକ୍ ଆସ୍ନି। କାଇଁ ଛେ ତୋର୍ ସାଙ୍ଗ? କାଇଁ ଛେ ତ କାଇଁ ଛେ ଫୋନ୍ କଲା? ତୁଇ ବାହାରିଛୁ, କାର୍ଡ଼ ଗୁଟେ ଦେଖିକରି ବାହାରିଛୁ, ସେଥି ନମ୍ବର ଫମ୍ବର କିଛି ଅଛି, କଥାବାର୍ତ୍ତା କିଛି ହେଇଛୁ, ହଉଛେ ନାଇଁ ହଉଛେ, କିଛି କନଫର୍ମ ଅଛୁ ବୋଲିକରି ଯଦି କହିଥିତେ, କିଛି ନାଇଁ କହି, ହଁ ଚାଲ ଠିକ୍ ଅଛେ, ନାଇଁ ରାସ୍ତା ନାଇଁ ମିଲବାର୍, ହେତେ ଦୁରିଆ ବୋଲଛନ୍ ତ ବୋଲଛନ୍, ଚାଲ ଆମେ ଘର୍ ପଲାମା ବେଲେ ଢାବାରେ ଖାଇ ଖୁଆ କରି ପଲେଇ ଆସ୍ଲୁ। କେନ୍ତା ହେଇଥିତା ତେବେଲେ? ତତେ ଖରାପ ଲାଗିଥିତା କି ନାଇଁ ତୁଇ କହ। ନିରୁ ନାନୀକେ ତ କିଛି ଖରାପ ନାଇଁ ଲାଗ୍ଲା। ହଁ, ସେ ମାନୁଛନ୍ ଏଖା, ସେ ମାନୁଛନ୍ ଯେ ମୁଇଁ ରିସିଭ୍ କରି ନାଇଁ ପାରଲି, ମୋର୍ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା କି ନେଟୱାର୍କ ନାଇଁ ଥିଲା ଏନ୍ତା କାଣା, ଆରୁ ମୁଇଁ ରିସିଭ୍ କରି ନାଇଁ ପାରଲି କି କଥା ହେଇ ନାଇଁ ପାରଲି, ଆରୁ ସେଥିର୍ଲାଗି ହେନ୍ତା ହେସି, ଯାହାକେ ଖରାପ ଲାଗ୍ବା ତ ସେ କହେବା ଏଖା ବୋଲିକରି। ତତେ ଯଦି ଖରାପ ଲାଗେ ତୁଇ କେନ୍ତା କରତୁ? କାରଣ ତୁଇ ଭ୍ୟୁ ପାଇବାର୍ ଲାଗି ଏନ୍ତା କରୁଛୁ କେ କହ? ଆର୍ ସେଥି ଯେନ୍ ମାନେ ଠିକ୍ କହୁଛ, ଠିକ୍ କହୁଛ, ଠିକ୍ କହୁଛ ବୋଲି ଯେନ୍ କମେଣ୍ଟ କରୁଛ ଯେ, କାଣା ଠିକ୍ କହୁଛନ୍? କାଣା ତମେ ରିଅଲ୍ ଭିଡ଼ିଓ ଦେଖିଲ? ଦେଖିଲ କି? ଯଦି କିନି ତତେ କିଏ ଡାକ୍ତା, ଆର୍ ଏନ୍ତା ଠକତା, ମୁଇଁ ତୋତେ ଇନଭାଇଟ୍ କରୁଛେଁ ପୁରା ଓପନଲି। ମୁଇଁ ଭିଡ଼ିଓରେ, ମେସେଜରେ ନାଇଁ, ତୋତେ ମୁଇଁ ଓପନଲି ଭିଡ଼ିଓରେ ଇନଭାଇଟ୍ କରୁଛେଁ, ତୁଇ ମୋର୍ ଘର୍ ଆସ୍ବୁ। କିଛି ନାଇଁ, ବସ୍ ମହାଲିଙ୍ଗ ବୋଲି ଜାନିଯା, ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଲି ଜାନିଯା, ଆମର୍ ଗାଁ ପାଖେ ଖଡ଼ିଆର ଅଛି, ବସ୍ ଏତ୍କି। ତୁଇ ଆସିକରି ଦେଖା, ମୁଇଁ ମାନିଯିମି। ଆ ଏବେ ଯେନ୍ ତୁଇ ତା ବୋଲିକରି ତୋର୍ ଉପରେ ରାଗିକରି ଯେନ୍ କଥା ହଉଛେଁ, ନାଇଁ କଥା ହୁଏ ବିଲକୁଲ ନାଇଁ, ପୁରା ନର୍ମାଲ୍। ତୁଇ ଦେଖିକରି ଯିବୁ ମୁଇଁ କେନ୍ତା ଲୋକ୍ ଯେ। ସବୁ ଲୋକ୍ ମିଲିମିଶିକି ରହବାରେ ବିଲିଭ୍ କର୍ସି ମୁଇଁ, ଏନ୍ତା ଝଗଡ଼ା କରବାରେ କିଛି ନାଇଁ ମିଲେ, ହେଲା। ତ ତୁଇ ଯେନ୍ କଥା ମାନେ ଯେନ୍ କହୁଛୁ, ତୁଇ କାଣା ରିଅଲ୍ କଥା ଜାଣିଲୁ? ଆମେ ଭକୁଆ ଅଛୁ, ଆମେ ଖୁଜି ଖୁଜି ହେଲେ ନାଇଁ ଯାଇପାରିଥିତୁ। ହେନକେ ଗଲା ପରେ ଯଦି ହଇରାଣ ହେଇଥିଲେ ତୁଇ ଆନି ଆସିଥିତୁ କାଁ? ତୁଇ ଆନି ଆସିଥିତୁ ବୋଲେ କହ। ଗଲି ଗାଁ ଜାଗା ବୋଲିକି ସେ ନିଜେ କହିଥିଲେ ବୋଲି ଆମେ ଡରଲୁ। ଯଦି ଟାଉନ୍ ଉପରେ ଯଦି ହେଇଥିତା ନାଇଁ କାଁ, ଆମେ ନାଇଁ ଡରିଥିତୁ, ହେଲା। ତ ଗଲି ଗାଁ ଜାଗା, ଯେନ୍ ଜାଗାକେ ସେ ବି ନିଜେ ଖୁଜି ଖୁଜି ଆଇସଛନ୍, ନିଜେ ଯଦି ଆୟୋଜନ କରିଛନ୍ ହେଡ଼କି ବଡ଼ ଫଙ୍କସନ୍ ଗୁଟେ, ଇନର୍ ସେନର୍ ଲୋକମାନକେ ଡାକିଛନ୍, ତ ଗୁଟେ ଦିନ ଆଗରୁ ତ ଆସବେ ଏଖା ଆସବେ, ଆସବେ କି ନାଇଁ ଆସବେ? ସେ ତ ଗୁଟେ ଦିନ ଆଗରୁ ବିହାଘର ଯାଇଥିଲେ। ଷ୍ଟେଜ୍ ଫେଜ୍ ଲଗାବେ, ଖାନା ପିନା ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ଯଦି ସେ ଆୟୋଜନ କରିଛନ୍, ସେ ସବୁ ଜିନିଷ୍କେ ଦେଖିବେ ହିଁ ଦେଖିବେ। ତ ଆମେ କେନ୍ତା ଜାନମୁ ହେଲା କି ନାଇଁ ହେଲା ବୋଲିକରି?